ଏକ ଖବର ସାମ୍ନାକୁ ଆସୁଛି। ହେଲେ ଆମେ ଆପଣଙ୍କୁ ଏମିତି ଏକ ଖବର ଦେଖାଇବୁ ଯେଉଁ ସମ୍ପର୍କରେ ଜାଣି ଆପଣ ଖୁସି ପ୍ରକାଶ କରିବେ। ତେଲେଙ୍ଗାନା ରାଜ୍ୟରେ ଏମିତି ଏକ ଗାଁ ଅଛି ଯେଉଁଠି ଏପର୍ଯ୍ୟନ୍ତ କୋରୋନା ପ୍ରବେଶ କରିପାରିନାହିଁ, ଅର୍ଥାତ୍ ଏହି ଗାଁରେ କୌଣସି ବ୍ୟକ୍ତି ସଂକ୍ରମିତ ହୋଇନାହାନ୍ତି। ତେବେ ଏହା କିପରି ସମ୍ଭବ ହେଲା, ଦେଖିବା ଏହି ରିପୋର୍ଟ।
ଗୋଦାବରୀ ନଦୀର କୂଳରେ ଥିବା ଏହି ସୁନ୍ଦର ଗାଁର ନାମ ୱାଞ୍ଚେପଲ୍ଲୀ। ତେଲେଙ୍ଗାନାର ମଞ୍ଚେରିଆଲ ଜିଲ୍ଲାର ଏହି ଗାଁର ଚର୍ଚ୍ଚା ଏବେ ସାରା ଦେଶରେ, କାରଣ ଏହି ଗାଁ କୋରୋନା ଫ୍ରି। ଦେଶର ଅଧିକାଂଶ ଅଞ୍ଚଳ କୋରୋନାର ଦ୍ୱିତୀୟ ଲହର ସହିତ ଲଢ଼େଇ କରୁଛନ୍ତି, ହେଲେ ଏହି ଗାଁ ଲୋକେ କୋରୋନା ସଂକ୍ରମଣକୁ ରୋକିବା ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। କୋରୋନା କାଳରେ ଏହି ଗାଁରେ କୌଣସି ମଧ୍ୟ ବ୍ୟକ୍ତି ସଂକ୍ରମିତ ହୋଇନାହାନ୍ତି। ଏହି ଗାଁ ମହାରାଷ୍ଟ୍ର ସୀମାରେ ରହିଛି, ହେଲେ ମଧ୍ୟ ଏଠାରେ କୌଣସି ବ୍ୟକ୍ତି ଏଯାଏଁ ସଂକ୍ରମିତ ହୋଇନାହାନ୍ତି। ହେଲେ ତାହା କେମିତି ହେଲା? ଏହି ଗାଁ କୋରୋନା ସହ ଲଢ଼ିବା ପାଇଁ କି ଫର୍ମୁଲା ଆପଣାଇଛି? ସ୍ଥାନୀୟ ଲୋକଙ୍କ ଅନୁସାରେ କୋରୋନା ସଂକ୍ରମଣକୁ ରୋକିବା ପାଇଁ କଡ଼ା ନିୟମ ପ୍ରସ୍ତୁତ ହୋଇଛି। ଏହି ଗାଁକୁ ବାହାର ଲୋକ ଯେପରି ପ୍ରବେଶ ନ କରିବେ ସେ ନେଇ ମଧ୍ୟ ନିୟମ ରହିଛି। ଏହି ଗାଁର କୌଣସି ମଧ୍ୟ ବ୍ୟକ୍ତି ଅତ୍ୟାବଶ୍ୟକୀୟ କାମ ନ ପଡ଼ିଲେ ବାହାରକୁ ଯାଏ ନାହିଁ। ଅତ୍ୟନ୍ତ ଜରୁରୀ ଥିଲେ ବାହାର ଲୋକଙ୍କୁ ପ୍ରବେଶ ଅନୁମତି ଦିଆଯାଇଥାଏ।
అలాగే ఇక్కడికి రాకపోవడానికి కారణాలు ఏంటంటే శానిటైజర్ కానీ మాస్కులు కానీ దూరం పాటిస్తారు। ఇంకా నేను కూడా 2-3 సార్లు వెంచపల్లి గ్రామ పంచాయతీలో డప్పు చాటింపు చేసి ఎవరు గుంపులుగా ఉండకూడదు, మాస్కులు ధరించాలి।
ସଂକ୍ରମଣକୁ ରୋକିବା ପାଇଁ ଗାଁରେ ସଫେଇର ବିଶେଷ ଧ୍ୟାନ ରଖାଯାଇଥାଏ। ଲୋକେ ଇମ୍ୟୁନିଟି ବଢ଼ାଉଥିବା ଖାଦ୍ୟ ନିୟମିତ ଭାବରେ ନେଉଛନ୍ତି। ବ୍ୟବସ୍ଥା ମଧ୍ୟ ଏମିତି ହୋଇଛି କି ଯେପରିକି ଗାଁ ଲୋକେ ବାହାରକୁ ଜରୁରୀ ଜିନିଷ କିଣିବାକୁ ଯିବେ ନାହିଁ। ୱାଞ୍ଚେପଲ୍ଲୀ ଗାଁ କୋରୋନା କାଳରେ ରୋଲ ମଡେଲ ହୋଇ ଆସିଛି। ଏହି ଗାଁ ସାବ୍ୟସ୍ତ କରିଛି ଅନୁଶାସନ ଏବଂ ଆପୋଷ ସହଯୋଗ ବଳରେ ମହାମାରୀକୁ ହରାଇ ହେବ। Bureau report, Zee Media.